ନମସ୍କାର, ଜୟ ଜଗନ୍ନାଥ। ଡୁଗୁଆଇ ସେ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଅଟାରେ ପ୍ରସ୍ତୁତ କରିବା ଅଟା ଚକୁଳି। ଦେଖନ୍ତୁ, ଅଟା ଗୋଟେ ତାଟିଆ ନେଇଛି। ଆପଣମାନେ ଯେତିକି ଅଟା ନେବେ ତାର ଅଧା, ଦେଖନ୍ତୁ, ଅଧା ସୁଜି ନେବେ। ଚିନି ପକାଇବେ, ଆପଣମାନେ ଯେତିକି ମିଠା ଖାଇବେ ସେତିକି ଚିନି ପକାଇବେ। ଦେଖନ୍ତୁ, ଗୁଜୁରାତିକି ଚୁନ ଚୁନ କରି ଏମିତି ଚୁରି ଦେଇଥିବେ, ପକାଇବେ କିଛି। ଗୋଲମରିଚ ହାଫ୍ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ, କିଛି ପାଣି ଆଡ଼୍ କରୁଛି। ତ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏମିତି କରିକି ଛୋଟ ଛୋଟ ବିଣ୍ଡା ହେଇଯାଉଛି, ଏମିତି ତାକୁ ମେଲ୍ଟ କରିଦେବେ। ଦେଖନ୍ତୁ, ଆପଣମାନେ ସବୁବେଳେ ଯେଉଁଥିରେ ରୁଟି କରୁଛନ୍ତି ସେଇଟା ୟୁଜ୍ କରିବେନି, ଯେଉଁଥିରେ ପିଠା କରୁଛନ୍ତି ସେଇଥିରେ କରିବେ, ନହେଲେ ଉଠିବନି। ଆପଣମାନେ ଯେଉଁଥିରେ ପିଠା କରୁଛନ୍ତି ସେଇଥିରେ କରିବେ, ଆରାମରେ ଉଠିଯିବ। ପ୍ରଥମ ପିଠାରେ ଟିକେ ତେଲ ଭଲରେ ଦେବେ। ଦେଖନ୍ତୁ, ଉପରେ ଟିକେ ତେଲ ଛିଞ୍ଚିଦେବା। ଦେଇଦେବା। ଦେଖନ୍ତୁ, ଏବେ ହେଇଗଲା, କାଢ଼ି ଦେଉଛି। ଦେଖନ୍ତୁ, ଅଟା ଚକୁଳି ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ କରିଦେଲି। ଆପଣମାନେ ସସ୍ରେ ହେଉ, ତରକାରୀ ହେଉ, ଆପଣମାନେ ସବୁଥିରେ ଖାଇପାରିବେ। ଆପଣମାନେ ଯେତେବେଳେ ଘରେ କିଛି ଜଳଖିଆ ପ୍ରସ୍ତୁତ କରିପାରୁନାହାନ୍ତି, ଏଇ ରେସିପିଟା କରନ୍ତୁ, ବହୁତ କମ୍ ସମୟରେ ହେଇଯିବ। ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରିବେ। ଯଦି ମୋର ଅଟା ଚକୁଳି ପସନ୍ଦ ହେଇଥିବ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।